ସାଲେପୁର:ଅଭିଭକ୍ତ କଟକ ଜିଲ୍ଲାର ଶେଷସୀମା କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମିଳିତ ସାଙ୍ଗମ ସ୍ଥଳରେ ଓଳକଣାଠାରେ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି ଓଳକଣା ମେଳଣ ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଏହି ପୁରାଣ ପ୍ରସିଦ୍ଧ ମେଳଣ କାହିଁ କେଉଁ କାଳରୁ ହୋଇ ଆସୁଅଛି। ପୂର୍ବପୁରୁଷମାନେ କହି ହେଉଥିଲେ ପୁରାଣ ଯୁଗରେ ପଞ୍ଚୁ ପାଣ୍ଡବ ଭାଇମାନେ ପଶା ଖେଳରେ କୌରବମାନଙ୍କ ଠାରୁ ହାରିଯିବା ଫଳରେ 12 ବର୍ଷ ଅଜ୍ଞାତ ବନବାସରେ କାଳତିପାତ କରୁଥିଲେ। ଯେତେବେଳେ ଫେରିଲେ ହସ୍ତିନାପୁରକୁ, ସେତେବେଳେ ତାଙ୍କୁ ପଡ଼ା ଦିଆଯାଇନଥିଲା ରହିବା ପାଇଁ। ମହାପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ କୌରବ ରାଜା ଦୂର୍ଯ୍ୟଧନ ପାଖକୁ ଯାଇଥିଲେ। ଏମାନଙ୍କୁ ୫ଟି ପଡ଼ା ପାଇଁ ଭିକ୍ଷା ମାଗିଥିଲେ। କିନ୍ତୁ ଅହଙ୍କାରୀ ଦୂର୍ଯ୍ୟଧନ କହିଥିଲେ ବିନା ଯୁଦ୍ଧେ ଦେବି ନାହିଁ ଏକ ପଡ଼ା ମାନେ ଜାଗା। ମହାପ୍ରଭୁ ଶ୍ରୀକୃଷ୍ଣ ମନ ଦୁଃଖରେ ଫେରିଆସି ଓଳକଣା ପଡ଼ିଆଠାରେ ବିଦୁରଙ୍କ ଆଶ୍ରମଠାରେ ପହଞ୍ଚିଥିଲେ। ବିଦୁର ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶାଗ ଭାତ ଦେଇ ତାଙ୍କ କ୍ଷୁଧା ମେଣ୍ଟାଇଥିଲେ। କୃଷ୍ଣ ଭକ୍ତ ବିଦୁରଙ୍କୁ କହିଲେ, କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ହର ଆଉ ହରି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତତେ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଫଗୁ ଦଶମୀ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣମୀ ସକାଳୁ ତତେ ଦର୍ଶନ ଦେବି। ସେହି ପରମ୍ପରାକୁ ରକ୍ଷା କରି ଭଦ୍ରେଶ୍ୱର ବିମାନରେ ହର ଆଉ ହରି ବେଶରେ ଦୁଇଟି ବେଶରେ ଓଳକଣା ପଡ଼ିଆକୁ ଆସିଥାନ୍ତି ଏବଂ ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଶତାଧିକ ବିମାନରେ କେବଳ ରାଧାକୃଷ୍ଣ ଆସୁଥିବା ବେଳେ ଗୋଟିଏ କେବଳ ବିମାନରେ ହର ହରି ଆସନ୍ତି। ଏହି ପରମ୍ପରା ପୁରାଣ ଯୁଗରୁ ପ୍ରଚଳିତ ହୋଇ ଆସୁଅଛି। ଏହି ଓଳକଣା ପଡ଼ିଆକୁ ଯେତେ ବିମାନ ଆସିଥାନ୍ତି, କାହାରିକୁ ନିମନ୍ତ୍ରଣ କରାଯାଇନଥାଏ କି ବିଦା କି ଦିଆଯାଇନଥାଏ କି ଆସନ ଦିଆଯାଇନଥାଏ। ଏହି ଓଳକଣା ପଡ଼ିଆକୁ ପୂର୍ବ ଦିଗରୁ ଆଳିରାଜା ଘର ବିମାନଙ୍କ ସହ ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ପଶ୍ଚିମ ଦିଗରୁ ଲଳିତଗିରି ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରନ୍ତି। ସେହିପରି ଉତ୍ତର ଦିଗରୁ ଓଳାଶୁଣୀ ବିମାନ ସହ ମିଶ୍ରଘର ବିମାନ ପଡ଼ିଆକୁ ପ୍ରବେଶ କଲା ପରେ ଶେଷରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସେହିପରି ଦକ୍ଷିଣ ଦିଗରୁ ମଣ୍ଡୁଅ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ସବୁ ପ୍ରବେଶ କରନ୍ତି। ସମସ୍ତ ବିମାନ ପଡ଼ିଆରେ ଥିବା ହର ଆଉ ହରିଙ୍କ ଦ୍ୱାର ଦେଇ ପ୍ରବେଶ କରନ୍ତି। ସମସ୍ତ ବିମାନକୁ ପାରମ୍ପରିକ ପଟୁଆରରେ ପଡ଼ିଆକୁ ପ୍ରବେଶ କରାନ୍ତି, ଯଥା ଘଣ୍ଟ ଘଣ୍ଟା କୀର୍ତ୍ତନ, ଷେଣ୍ଢ ନାଚ, ଦିବିଝାଡ଼ ଓ ମଶାଲବତୀ ସହ ଅତାଶବାଜି। ଯେତେବେଳେ ପଡ଼ିଆରେ ପ୍ରବେଶ ହୋଇଥାଏ, ସେତେବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଶେଷରେ ବୀରଭଦ୍ରେଶ୍ୱରଙ୍କ ବିମାନ ଆସିଲା ପରେ ବିଦୁରଙ୍କ ନିକଟରେ ଆଳତି ଏକା ସାଙ୍ଗରେ ହେଲା ପରେ ମେଳଣ କାର୍ଯ୍ୟ ସମାପନ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ହରିହରଙ୍କର ଦର୍ଶନ ନିମନ୍ତେ। ସୁରକ୍ଷା ନିମନ୍ତେ ମାହାଙ୍ଗା ଓ ଡେରାବିଶ ପୋଲିସ ସମେତ ଓଳକଣା ମେଳଣ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ଏହି ଅବସରରେ ବହୁ ଉଠା ଦୋକାନୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତି।
ମୋ ନାଁ ବିଜୟକର ମଲ୍ଲିକ। ମୁଁ ହେଉଛି ଆଳିରାଜା ବିମାନର ପ୍ରତିନିଧି କରୁଛି ତଥା ଏ ସମନ୍ୱୟ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଦ୍ୱାପର ଯୁଗର ଏଠି ମେଳଣ, ଯେଉଁ ହରିହର ମିଳନ, ମହାପ୍ରଭୁ ବିଦୁର ମାଗିଥିଲେ ଯେ ହରିହର ଦର୍ଶନ କରିବେ ବୋଲି, ସେଇଟା ଆଜି ପ୍ରତିଫଳିତ ହେଉଛି। ସେଇଟା ଶହ ଶହ ଲୋକ ଆଜି, ଲକ୍ଷ ଲକ୍ଷ ଲୋକ ଆଜି ଦେଖିବାକୁ ଆସିଛନ୍ତି। ଏଇଟା ହେଉଛି କଥା।
ଶକ୍ତିକାନ୍ତ ସାମଲ, ପଲ୍ଲେଇ ଠାକୁରବାଡ଼ି ସେବକ ପ୍ରତିନିଧି। ଇଏ ଓଳକଣା ମେଲଣ ସମନ୍ୱୟ କମିଟିର ମୁଁ ଆବାହକ ଅଛି। ଇଏ ହେଉଛି ହରିହରଙ୍କର ବିଦୁର ବର ମାଗିଥିଲେ ହରିହର ଦର୍ଶନ କରିବେ। ଏକ ଅଙ୍କରେ ହରି, ଆର ଅଙ୍କରେ ହର ଦର୍ଶନ କରିବେ। ତେଣୁ ସେଇ ଦୈବିକ କୃପା ଭରା ଐତିହାସିକ ପାରମ୍ପରିକ ମେଲଣ ଆଜି ସେଇ ମେଲଣ ସମାପନ ହେଉଛି। ଭକ୍ତ ବିଦୁରଙ୍କ ପାଖକୁ ଭଦ୍ରେଶ୍ୱରର ଆଳତି ଯିବ। ଆଳତି ପରେ ଭଦ୍ରେଶ୍ୱର ପାଖରେ ଆଳତି ଉଠିବ ଆଉ ବିଦୁରଙ୍କ ପାଖରେ ଆଳତି ଉଠିବ। ସେକର ବଜାର ମଠର ଆଳତି ଉଠିବ। ଏକ ସଙ୍ଗରେ ହରିହର ଦର୍ଶନ ହେବ। ସେଇ ଦର୍ଶନକୁ ଅପଲକ ନୟନରେ ହଜାର ହଜାର ଲୋକ ଅନେଇ ରହିଛନ୍ତି। ସେ ଦର୍ଶନ କରିବେ ସେଇ ବ୍ରହ୍ମ ମୁହୂର୍ତ୍ତକୁ। ସେଇ ବ୍ରହ୍ମ ମୁହୂର୍ତ୍ତ ଯେଉଁ ହରିହର ମେଳନ ହେବ, ବିଦୁର ବର ମାଗିଥିଲେ, ସେଇ ହରିହର ଦର୍ଶନକୁ ସମସ୍ତେ ଅପଲକ ନୟନରେ ଅନେଇ ବସିଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।